ଡେଙ୍ଗୁ ଏହା ଏକ ଭୂତାଣୁଜନିତ ରୋଗ। ଏହା ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଏହି ମଶା ସକାଳୁ ସୂର୍ଯ୍ୟ ଉଦୟର 2 ଘଣ୍ଟା ପରେ ଓ ସନ୍ଧ୍ୟା ସୂର୍ଯ୍ୟ ଅସ୍ତର 2 ଘଣ୍ଟା ପୂର୍ବରୁ ଏହି ମଶା ଗୁଡ଼ିକ କାମୁଡ଼ିଥାନ୍ତି। ଆମେ ମଶାରୁ କେମିତି ଦୂରେଇ ରହିବା, ସେଇ ଉପଚାର କରିବା ଓ ତା ସହିତ ମୁଁ ଡକ୍ଟର ଲୋପାମୁଦ୍ରା ପ୍ରିଭେନ୍ସନ୍ ପାଇଁ ହୋମିଓପାଥିକ୍ ମେଡ଼ିସିନ କହିବି। ପ୍ରଥମେ ଏହାର ଲକ୍ଷଣ ଗୁଡ଼ିକ ହେଲା, ଲକ୍ଷଣ ଗୁଡ଼ିକ ଜ୍ୱର ହେବା, ମୁଣ୍ଡ ବ୍ୟଥା ହେବା, ଦେହରେ ଲାଲ ଲାଲ ଦାଗ ପଡ଼ିଯିବା। ମୁଖ୍ୟ ଲକ୍ଷଣ ହେଉଛି ଯେମିତିକି ହାଡ଼ ଭଙ୍ଗା ରୋଗ କୁହାଯାଏ। ଦେହ ହାତ ଦରଜ ହେବା ସହିତ ବୋନ୍ରେ ପେନ୍ ହୁଏ, ଗଣ୍ଠି ଦରଜ ହୁଏ। ଏହିସବୁ ଲକ୍ଷଣ ଆମେ ଦେଖିବାକୁ ପାଉ। ତେଣୁ ଆପଣ ଯଦି ଆଗରୁ ଏଇ ରୋଗକୁ ନିରୂପଣ କରିବେ ଓ ଚିକିତ୍ସା ପଦ୍ଧତିରେ ରହିବେ, ତାହେଲେ ଏହାର ଭୟାଭୟ ଠାରୁ ଦୂରେଇ ରହିବେ। ମୁଁ ଏହାର ପ୍ରିଭେନ୍ସନ୍ ମେଡ଼ିସିନ କହୁଛି। ମେଡ଼ିସିନଟି ନାଁ ହେଲା ଇପାଟୋରିୟମ୍ 30। ଏହି ମେଡ଼ିସିନଟି ଆପଣ ଦିନକୁ ଦୁଇଥର କରି 2 ବୁନ୍ଦା କରି ଖାଇବେ। ଏହା ସକାଳୁ ଖାଇବା ପୂର୍ବରୁ ଓ ରାତି ଖାଇବା ପୂର୍ବରୁ ମଧ୍ୟ ଖାଇବେ। ଏହି ମେଡ଼ିସିନଟି ଆପଣ 15 ଦିନ ଧରି ଖାଇବେ। ତା ସହିତ ଆପଣ ପରିବେଶକୁ ସଫା ରଖିବା, ଯେମିତିକି ପୁରୁଣା ପାତ୍ର, ଟାୟାର ଓ ଅନ୍ୟ କୌଣସି ସାମଗ୍ରୀରେ ପାଣି ଜମି ରହିଥିଲେ ଡେଙ୍ଗୁ ବଂଶ ବିସ୍ତାର କରନ୍ତି। ଡେଙ୍ଗୁ ମଶା ସଫା ପାଣିରେ ବଂଶ ବିସ୍ତାର କରିଥାନ୍ତି। ତେଣୁ ଆମେ ଯଦି ଏବେଠାରୁ ମେଡ଼ିସିନକୁ ଖାଇ ଆମେ ସୁସ୍ଥ ରହିବା, ଡେଙ୍ଗୁରୁ ଦୂରେଇ ରହିବା। ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ପ୍ରବଳ ମାତ୍ରାର ସେୟାର କରନ୍ତୁ ଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।